ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଉ କନ୍ୟା ସକାଳ ମୋର ଆରମ୍ଭ ହେଇଯାଇଛି। ସକାଳ କାମଦାମ ସରେଇ ଦେଇକି ମୁଁ ପଳେଇ ଆସିଛି କନ୍ୟା ପରିବାପତ୍ର କାଟିକି ସକାଳ ରୋଷେଇ କରିବା ପାଇଁକି। ଏ ଭିଡ଼ିଓଟି କନ୍ୟା ଗଲା ଭିଡ଼ିଓଟି ମୁଁ ଯେଉଁଠୁ ଏଣ୍ଡ କରିଥିଲି, ଭିଡ଼ିଓଟି ସେଇଠୁ ଷ୍ଟାର୍ଟ କରୁଛି।
ସକାଳ ରୋଷେଇ ମୋର ସରିଗଲା, ରୁଟି ଆଉ ତରକାରୀ କରିଦେଲି। ଆଜି ଆଉ କିଛି କରିନାହିଁ। ଛୁଆ ଆସିଲେ ପଖାଳ ଖାଇବେ, ଛୁଆଙ୍କ ଯଦି ପଖାଳ ଖାଇବାର ଥିବ ଆଳୁ ଭାଜିଦେମି କି ଆଳୁ ଚଟଣି କ'ଣ ଟିକେ କରିଦେଲେ ଛୁଆ ଖାଇଦେବେ।
କାହିଁକିନା ଆଜି ସକାଳେ କେବଳ ରୁଟି ତରକାରୀ ହିଁ ବନେଇଛି, ଆଉ କିଛି ବନେଇ ନାହିଁ। କ'ଣ ପାଇଁ ନା ଆଉ ଛୁଆ ଦୁଇ ଜଣ ଚୁଡ଼ା ମୁଢ଼ି ପଖାଳ ଯିଏ ଯାହାର ଖାଇବା କଥା ଖାଇବେ।
ମୁଁ ତ ପଖାଳ ଖାଉନାହିଁ, ଦେହ ଖରାପ ଯୋଗୁରୁ ମୁଁ ପଖାଳ ଖାଉନାହିଁ।
ଆମ ଝିଅ କନ୍ୟା ଖିଚୁଡ଼ି ଥିଲା, ଆମ ଝିଅ ଖିଚୁଡ଼ି ଖାଇ ଆସିକି ମୋ ପାଖରେ ସେଇଠି ଟିକେ ପରିବା କାଟୁଥିଲି, ସେ ବସିକି ମୋ ପାଖରେ ଖିଚୁଡ଼ି ଖାଇ ଦେଇଥିଲା।
କେବଳ ଭାଇ ଆଉ ଝିଅ ଦୁଇ ଜଣ ଖାଇବା ପାଇଁକି ମୁଁ ରୁଟି ତରକାରୀ ବନେଇଛି। ବାବା ଅଲରେଡ଼ି ମୁଢ଼ି ଖାଇକି ଯାଇସାରିଲେଣି ତାଙ୍କ କାମରେ। ଆଉ ମୁଁ ଏବେ ଯାଉଛି, ବାସନ ବହୁତ ଗୁଡ଼ିଏ ହେଇସାରିଲାଣି।
କେବଳ ଭାଇଙ୍କ ପାଇଁକି ହିଁ ରୁଟି ତରକାରୀ ବନେଇଥିଲି।
ସକାଳେ ଛୁଆ ଖାଇକି ଯାଇଥିଲେ ଟ୍ୟୁସନ୍, ଆଉ କନ୍ୟା ବାବା ଖାଇଥିଲେ, ଚା ପିଆ ହେଇଥିଲା।
କାଲି ଯେ ବଡ଼ି ବିଛା ହେଉଥିଲା, ସେ ବଡ଼ି ବିଛା ପାଇଁକି ଟିକେ ଲେଟ୍ ହେଇଯାଇଥିଲା,
ବାସନ ଢେର ହେଇଗଲାଣି। ବାସନକୁ ନେଉଛି ଆଗ ଧୋଇ ଆଣିବି।
ଆଉ ସେଥିପାଇଁକି ଆଉ କିଛି କରିନଥିଲି, କେବଳ ରୁଟି ତରକାରୀ କରିଥିଲି।
ଧୋଇ ଆଣିକି ତାପରେ ଦ୍ୱିପହର ରୋଷେଇ ପାଇଁକି ମୁଁ ଯାହାକି ତିଆରି କରିବି।
ଭାଇ ଖାଲି ରୁଟି ତରକାରୀ ଖାଇ ଦେଇଥିଲେ, ଆଉ କେହି କିଛି ଖାଇଥିଲେନି।
ବର୍ତ୍ତମାନ ଖରା ହେଇଛି ବହୁତ ଜୋରସେ, ଏତେ ଟାଣ ଖରା ହେଇନି, ମୋତେ ଲାଗୁଛି ମୁଁ ବାସନ ଯାଇକି ଧୋଇ ନେଇ ଆସିବି।
ଜଳଖିଆ ପତ୍ର ଯିଏ ଜଣେ ଖାଇଥିଲା, କାହିଁକିନା ଗରମ ଅତ୍ୟାଚାର ହେଉଛି ନା, ସେଇଥିପାଇଁକି।
ତ ମୁଁ ଏବେ ଚାଲେ ଟ୍ୟୁବୱେଲ୍ ପାଖକୁ।
ଆଉ କାଲି ତ ବହୁତ ଜୋରସେ ଗରମ ହେଉଥିଲା।
ଖିଆ ପିଆ ଧୁଆ ମଜା ସବୁ ସଇଲା। ସମୟ ଆସିକି ହେଲା 10:20। 10 ମିନିଟ୍ ରେଷ୍ଟ ନେମି। ରେଷ୍ଟ ନେଇ ସାରିକି ଯିମି ଚୁଲି ନଗେଇବା ପାଇଁକି। କେତେ ଜୋର ଖରା କରିଛି ବାହାରେ। ସବୁ କାମ ସରେଇ ଦେଇଛି, କେବଳ ଯାହା ରୋଷେଇବାସ କାମ ହେବ, ଆଉ କିଛି କାମ ନାହିଁ।
ଚୁଲି ଲଗେଇକି ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି କନା ପରିବା କାଟିବା ପାଇଁକି ପରିବା ସବୁ ବାହାର କରିକି ଘିନି ଆସିଛି। ଏବେ କନା ଦ୍ୱିପହର ପାଇଁକି ପରିବା କାଟିମି। ପରିବାରେ କନା ଦହି କାଞ୍ଜି କରିମି, ଆଉ କନା ଭେଣ୍ଡି ମସଲା, ଜହ୍ନି ଚୋପା ରଖିଥିନି, ଜହ୍ନି ଚୋପାର ଚଟଣି ବନେଇମି। ତ ଚାଲନ୍ତୁ ପରିବା ପତ୍ର କାଟିକି ରେଡ଼ି କରିଦିଏ।
ସବୁ କାମ ସରେଇ ଦେଇକି ଚୁଲିର ଭାତ ବସେଇ ଦେଇଥିଲି। ମୋ ସେପଟେ ଭାତ ହେଉଥିଲା, ମୁଁ ଏପଟେ କରିନା ପରିବା କାଟିବା ପାଇଁ ପଳେଇ ଆସିଥିଲି। ଆଉ ପରିବା କାଟିକି ତରକାରୀ ରାନ୍ଧିକି ଖାଇସାରିଲା ପରେ ଆଉ ବିଲକୁଲ କିଛି ଭିଡ଼ିଓ କରିନଥିଲି, କାହିଁକିନା ବହୁତ ଜୋରସେ ଗରମ ହେଉଥିଲା। ତାପରେ ଟିକେ ବି ଥକା ଥକା ଲାଗୁଥିଲା, ସେଇଥିପାଇଁକି ଭିଡ଼ିଓ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଲାନି। ତାପରେ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ 4ଟା ବେଳେ ଉଠିଲା ପରେ ଯାଇକି ଯିଏ କାମ କରିଥିଲି।
ଏବେ ସମୟ ହେଲା 4:30। ଆଉ ମୁଁ ଟିକେ ଦ୍ୱିପହରେ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇ ସାରିଲା ପରେ ଏବେ ଉଠିକି ଆସିଛି। ଏଇଟା ନା ବିରି ଯେ ସକାଳେ ବଡ଼ି ବିଛେଇଥିଲି, ବିରି ପାଣି ଥିଲା ମୋ ପାଖରେ, ମୁଁ ଆଉ ପାଣିକି ନଷ୍ଟ କଲି ନାହିଁ। ଭାବିନି ସଞ୍ଜ ବେଳକୁ ଏଇ ଯେ ବିରି ପାଣିର କିସ ଟିକେ ବନେଇଦେମି, ଛୁଆ ଖାଇବେ। କ'ଣ ବନେଇମି, ଚାଉଳ ତ ନାହିଁ। ସେ ଚାଉଳ ଚୁନା ମୋ ପାଖରେ ଏତିକି ଥିଲା, ଆଉ ମୁଁ ତା ସାଙ୍ଗରେ ଆଣିଛି ଅଟା। ଦେଖିବା ମିଶେଇକି କରିଦେମି କ'ଣ ଜଳଖିଆ ରକମ କ'ଣ ଟିକେ ସଞ୍ଜରେ ଛୁଆ ଖାଇଦେବେ। ଦେଇଛି ତାଟିଏ ଅଟା ଆଉ ଦେଇଦେମି ତାଟିଏ ଚାଉଳ ଚୁନା। କ'ଣ ଆଜି କେଜାଣି ମନକୁ ଆସିଲା ଟିକେ କରିଦେଉଛି ଦେଖେ। ତାଟିଏ ଅଟା ଆଉ ତାଟିଏ ଚାଉଳ ଚୁନା ଦେଇଦେଇଛି। ଦେଇକି ତାକୁ ନା ଏଇ ବିରି ପାଣିରେ ତାକୁ ଗୋଳେଇ ଦେମି। ଭାବୁଥିଲି ଦ୍ୱିପହରେ ଗୋଳେଇ ଦେଇକି ରଖିଦେମି, ଫୁଲିଯିବ ଭଲ। ଆଉ ଏତେ ଯେ ଗରମ ହେଲା, ଆଉ ଇଚ୍ଛା କହିଲାନି, ମୁଁ ଖାଇ ଦେଇକି ପଳେଇଗନି, ସେପାରିକି ପଳେଇଗନି। ତାକୁ ଏବେ ଗୋଳେଇ ଦିଏ ଭଲ ରକମ। ଗୋଳେଇ ଦେଇକି ରଖିଦେମି ଲୁଣ ପକେଇକି। ସନ୍ଧ୍ୟାବେଳକୁ ଏ ପିଠା ରକମ ଟିକେ କରିଦେମି। ଗୋଳେଇକି ରଖିଦିଏ। ପିଠା କଲାବେଳେ ଆପଣଙ୍କ ସାଙ୍ଗରେ ସେୟାର କରିମି ପିଠା କିରକମ ହେଉଛି, ଭଲ ହେଉଛି କି ଖରାପ ହେଉଛି। ତ ମୁଁ ଆକୁ ଟିକେ ଏବେ ଭଲ ରକମ ଗୋଳେଇ ଦିଏ। ପିଠାକୁ ଗୋଳେଇକି ଏରକମ ରେଡ଼ି କରିଦେଇଛି, ଚକୁଳି ପିଠା ଭଳି ଆଣ କରିଦେଇଛି। ତାକୁ ଏବେ ରଖିଦିଏ ଗୋଳେଇକି। ସନ୍ଧ୍ୟାବେଳକୁ ସନ୍ଧ୍ୟା ଦିଆ ସରିଲା ପରେ ଆର ପିଠା ବନେଇବି।
ଆଜି କ'ଣ ନା ଆମର କାଠ କାମ ହେଉଥିଲା ଯେ ବନା ହେଇଥିଲା କବାଟ ଝରକା, ତାର କିଛି କାମ ଟିକେ ବାକି ଥିଲା, ସେଥିପାଇଁ କି ମିସ୍ତ୍ରୀ ଆସିଥିଲେ। ଆଉ ସେ ତ ସବୁ ଜିନିଷ ବନେଇ ସାରିଲା ପରେ ମୋ ପାଖରେ ପିଢ଼ା ଦୁଇଟା ଥିଲା। ପିଢ଼ାରେ କ'ଣ ନା ତା ଖୁରା ଖସି ହେଇଥିଲା। ମୁଁ ଆଣିକି ଦେଇଥିଲି ମିସ୍ତ୍ରୀଙ୍କି, ପିଢ଼ା ଦୁଇଟା ମୋର ଭାଙ୍ଗି ଯାଇଛି, ତା ଖୁରା ଦୁଇଟା ନଗେଇ ଦେବା ପାଇଁକି। ସେ ନଗେଇ ଦେଇଥିଲେ। ନଗେଇ ଦେଇ ସାରିଲା ପରେ ମୋ ପିଢ଼ା ଯାକ ଆଗ ଭଳିଆ ଯେଇ ରକମ ଥିଲା ସେଇ ରକମ ହେଇଯାଇଥିଲା। କାହିଁକିନା ଚୁଲି ପାଖରେ ପିଢ଼ା ନହେଲେ ନା ତଳେ ବସିକି ରାନ୍ଧିବାକୁ ବିଲକୁଲ ବି ଭଲ ଲାଗେନି। ସେଥିପାଇଁକି ପିଢ଼ା ଗୁଡ଼ାକ ବି ବେଶୀ ଦିନ ଗଲା ପରେ ତା ଯେଉଁ କଣ୍ଟା ପିଟା ହେଇଥାଏ, ସେ କଣ୍ଟା ଗୁଡ଼ା ରସିଯାଏ। ସେଇଥିପାଇଁକି ମିସ୍ତ୍ରୀକି ଡାକିଥିଲେ, ଆଉ ମିସ୍ତ୍ରୀ କାମ କରୁଥିଲେ, ତା ସାଙ୍ଗରେ ମୋ ପିଢ଼ା ବି ସଜ କରିଦେଲେ।
ମିସ୍ତ୍ରୀ ଆସିଥିଲେ, ମୋର ପିଢ଼ା ରେଡ଼ି ହେଇଗଲା। ପିଢ଼ା ଭାଙ୍ଗି ଯାଇଥିଲା, ଚୁଲି ପାଖରେ ଯେ ପିଢ଼ା ବସେ ଆଉ ବେଲଣା ପଟା ଆମର ରେଡ଼ି ହେଇଗଲା। ଏବେ ମୁଁ ସେନେ ଆଉ କେଣେ କିଛି ଠିଆ ହେମିନି କି କରିମିନି। 5:30 ହେଲାଣି। ଏବେ କ'ଣ ନା ଗାଈ କାମଟା ସରେଇ ଦେଇକି ମୁଁ ଯାଇକି ବାହାର କାମ ଯେତିକି ସରେଇ ଦେଇ ଆସେ। ଗାଈ କାମ ସରିବ ମାନେ ଗାଈକି ତୋରାଣି ଦେମି। ତୋରାଣି ଦେଇକି ତାଙ୍କୁ ବାନ୍ଧି ଦେଇଛି, ବାହାରେ ତ କାଢ଼ିକି ବାନ୍ଧି ଦେଇଛି। ଗାଈକି ତୋରାଣି ଦେମି। ତୋରାଣି ଦେଇ ଦେଇକି ଯିମି କ'ଣ ନା ସେଠି ଗଛର ପାଣି ଦିଆଯିବ। ତାପରେ ବାସନ ଧୋଇମି। ବାସନ ଟ୍ୟୁବୱେଲ୍ ପାଖରେ ବତୁରା ହେଇଛି, ବାସନ ଧୋଇମି। ବାସନ ଧୋଇ ଘରଦ୍ୱାର କରିକି ଲୁଗା ଧୋଇ ସାରିଲା ମୋତେ ସନ୍ଧ୍ୟା ବାଜିଯିବ। ତାହେଲେ ମୁଁ ଏବେ ଯାଉଛି ଗାଈ କାମଟା ସରେଇ ଦିଏ।
ଗାଈକି ତୋରାଣି ଦେଇ ସାରିଲା ପରେ ତାଙ୍କୁ ତାଙ୍କ ପାଖରେ କୁଟା ପକାଇ ଦେଇଥିଲି। କୁଟା ପକାଇ ପଳେଇ ଆସିଥିଲି ବାସନ ଧୋଇବା ପାଇଁକି, କାହିଁକିନା ଦିନବେଳେ ଏତେ ଖରା ହେଉଛି ଯେ କିଛି କାମ କରିବା ପାଇଁକି ବିଲକୁଲ ବି ଇଚ୍ଛା ହେଉନି। ଆମ ଯେ ଆସୁଛି ଟାଇମ୍ ପାଣି ଯେ ଆସୁଛି, ସେଇ ପାଣି କନା କୁଣ୍ଡରେ ଭର୍ତ୍ତି କରିକି ରଖିଦେଉଛେ, 2ଟା କୁଣ୍ଡରେ ଭର୍ତ୍ତି କରିକି ରଖିଦେଉଛେ ଆଉ ସେଇ ପାଣିରେ କାରବାର କରୁଛେ। ଏପଟେ ମୁଁ ବାସନ ଧୋଉଥିଲି, ତାପରେ ଭାଇ ବି ପାଣି ନେଇକି ଗଛର ଦେଇ ଦେଉଥିଲେ। ଆଉ ତାପରେ ମୋର ବାସନ ଧୁଆ ସରିଲା ପରେ ମୁଁ ବି ଆସିକି ଯେ ମଞ୍ଜି ବୁଣା ହେଇଥିଲା ମଞ୍ଜିରେ ବି ପାଣି ଦେଇଥିଲି। ଗେଲନ ମୋତେ ପାଣି ବୋହିକି ନେଇକି ଦେଇଥିଲା, ମୁଁ ସବୁ ମଞ୍ଜିରେ ପାଣି ଛିଞ୍ଚି ଦେଇଥିଲି। ପାଣି ଛିଞ୍ଚି ଦେଇ ସାରିଲା ପରେ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିଲି। ଆଉ ତାପରେ କିଛି କାମ କରିନି, ପୁରା ସନ୍ଧ୍ୟା ବାଜି ଯାଇଥିଲା।
ବର୍ତ୍ତମାନ ସମୟ ଆସିକି ହେଇଗଲା ରାତି 8ଟା କି 8:30, 8:30 ହେଲା। ଆଉ ମୁଁ ପଳେଇ ଆସିନି ଏ ଘରକୁ, ମାନେ ମୋ ଦାୟିତ୍ୱ ସମ୍ଭାଳିବାକୁ, ଦାୟିତ୍ୱ ମାନେ ରୋଷେଇ ଦାୟିତ୍ୱକୁ। ତ ବେଳେବେଳେ ତ ଦେଖିଛନ୍ତି ଆପଣ, ମୁଁ ଯେ ଚାଉଳ ଚୁନା ଆଉ ଅଟା ଗୋଳେଇକି ଯେ ରଖିଛି, ବିରି ପାଣିରେ ଯେ ଗୋଳେଇକି ରଖିଥିନି, ତାର ଚକୁଳି ବନେଇମି। ଆଉ କନା ଦିନ ବେଳା ମୁଁ ଚଣା ପାଣିରେ ପକେଇଥିନି, ଚଣା ତରକାରୀ କରିମି। ଚକୁଳି ତ ଗରମ ଗରମ ବନେଇମି, ସମସ୍ତଙ୍କୁ ଖାଇବାକୁ ଦେମି। ଆଗରେ କିନ୍ତୁ ଚଣା ତରକାରୀଟା ବସେଇଦେମି। ଚଣା ତରକାରୀ ଆଉ ସିଝେଇକି କରିମିନି, ତ ଡାଇରେକ୍ଟ ମସଲା ଦେଇକି ଡାଇରେକ୍ଟ କରିଦେମି ପ୍ରେସର କୁକର୍। ବର୍ତ୍ତମାନ କିନ୍ତୁ କ୍ଷୀର ଆଗରୁ ବସେଇମି। ସକାଳୁ ବେଳେବେଳେ 2 ଟାଇମ୍ର କ୍ଷୀର ଅଛି, କ୍ଷୀର ବସେଇମି। କ୍ଷୀର ବସେଇକି ମସଲା ରେଡ଼ି କରିସାରିଲା ପରେ ତରକାରୀ ବସେଇମି। ତରକାରୀ ହେଇସାରିଲା ପରେ ଯାଇକି ପିଠା ବନେଇମି। ଦେଖିବା ପିଠା ଆଜି କିରକମ ହେଉଛି। ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛି, ଚାଉଳ ଚୁନା ସାଙ୍ଗରେ ଅଟା ଗୁଣ୍ଡ ଦେଇକି ଚକୁଳି ବନେଇମି, ଦେଖିବା କେମିତି ହେଉଛି। ତ ଚାଲନ୍ତୁ ଯିବା ରୋଷେଇ କରିବା ପାଇଁକି, ଦାୟିତ୍ୱ ସମ୍ଭାଳିବା।
ରୋଷେଇ କରିବା ତ ପଳେଇ ଆସିନି ଘରକୁ। ଆଗର କରିନା କ୍ଷୀର ବସେଇଦେନି, ଆଉ ଗୋଟେ ପଟର କ୍ଷୀର ବସେଇଦେନି, ଆଉ ଗୋଟେ ପଟର ଚଣା ତରକାରୀ ଯିଏ କରିମି ବୋଲିକି ଚଣା ତରକାରୀ ତାକୁ କରିନା ପ୍ରେସର କୁକର୍ ବସେଇ ଦେଇଥିନି। ବସେଇ ଦେଇକି ମସଲା ପତ୍ର ସବୁ ରେଡ଼ି କରିକି ଧିନିକି ଆସିଲା ବେଳକୁ ମୋ ଚଣା ତରକାରୀ ରେଡ଼ି ହେଇଯାଇଥିଲା। ପୁରା ସାଧାରଣ ଭାବରେ ଯେରକମ ଚଣା ତରକାରୀ କରନ୍ତି ସେଇରକମ କରିଥିନି, କେବଳ ଟିକେ ପରିବର୍ତ୍ତନ କରିଦେଇଥିନି, କାହିଁକିନା ଟିକେ ଚିନି ଦେଇକି ରଙ୍ଗ କରିଦେଇକି ଟିକେ ଯେଉଁ କନା ମୁଁ ଗୁଣ୍ଡ ମସଲା କିଛି ଦେଇଥିଲିନି, ଖାଲି କନା ହେଉଛି ଯେଉଁ ଗୋଟା ଗରମ ମସଲା ତାକୁ ମସଲା ଦେହରେ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିନି। ଖାଇବା ପାଇଁକି ବହୁତ ସୁନ୍ଦର ହେଇଲା, ଆଉ ସମସ୍ତେ ଖାଇକି ବି କହିଲେ ବହୁତ ସୁନ୍ଦର ହେଇଛି ବୋଲିକି ଖୁସି ହେଇଥିଲେ। ପିଠା ସାଙ୍ଗର ଚକୁଳି ପିଠା ସାଙ୍ଗର ଚଣା ତରକାରୀ ବଢ଼ିଆ ହେଇଥିଲା ଖାଇବାକୁ ରାତିର, ଆଉ ରାତିର ସମସ୍ତେ ଖାଇ ଦେଇଥିଲେ। ତ ମୁଁ ତ ଏବେ ଚଣା ତରକାରୀ ରାନ୍ଧୁଛି। ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲି। କାହିଁକିନା ଭିଡ଼ିଓ ବନେଇବାରେ ବହୁତ ପରିଶ୍ରମ ଯାଉଛି। ମୁଁ ଆପଣଙ୍କ ପାଇଁକି, ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି ମୁଁ ସେଇଭଳି ଭିଡ଼ିଓ କରୁଛି, କରିକି ଆପଣଙ୍କ ପାଖକୁ ପଠାଉଛି। ଆପଣ ତ ଜାଣିପାରୁଥିବେ କେତେ ମାନେ ଘର କାମ ସାଙ୍ଗରେ ଭିଡ଼ିଓ କଲେ କେରକମ କେତେ କାମ କରିବାକୁ ପଡ଼େ, ତାପରେ ପୁଣି ଏଡ଼ିଟିଂ କର, ଏରକମ ଯାଉଛି। ତ ସେ ଯାହା ହଉ, ସବୁ କାମ ତ ପରିଶ୍ରମ ନ କଲେ କିଛି ହେବନି। ମୁଁ ମୋର ମାନେ ମୋ ଯେତିକି ମୁଁ ପରିଶ୍ରମ ଚେଷ୍ଟା କରୁଛି, ଯେତିକି ପରିଶ୍ରମ କରୁଛି ସେଇ ଅନୁସାରେ ମାନେ ମୋତେ ଫଳ ମିଳିବ। ଆଉ କ'ଣ ନା ଏପଟେ ମୋର ତରକାରୀ ବସାଇ ଦେଇଥିନି। କ'ଣ ନା ଆଜି କ'ଣ କରିଥିଲି ନା ତେଲ ଟିକେ ଚିନି ଦେଇ ଦେଇଥିନି। ଚିନି ଟିକେ ଲାଲ ହେଲା ପରେ ମୁଁ ସେଥିରେ କ'ଣ ନା ଯେ ବାଟିକି ରଖିଥିନି ଅଦା, ରସୁଣ ଆଉ ଟମାଟୋ, ପିଆଜ ଆଜି ବାଟିଥିଲିନି, ପିଆଜ କାଟିକି ପକାଇ ଦେଇଥିନି। ଅଦା, ରସୁଣ, ଟମାଟୋ ଯେ ବାଟିକି ରଖିଥିନି ଗ୍ରାଇଣ୍ଡିଙ୍ଗ କରିକି ତାକୁ ତା ଦେହରେ ଦେଇ ଦେଇଥିନି। ଆଉ କ'ଣ ନା ଲୁଣ, ହଳଦୀ ଆଉ କ'ଣ ମସଲା ଭିତରେ ଦେଇଥିନି ଟିକେ ଧନିଆ ପାଉଡ଼ର ଆଉ ଟିକେ କରି ପାଉଡ଼ର ଦେଇକି ତରକାରୀ ରାନ୍ଧିଥିନି। ପୁରା ସାଧା ସିଧା ଭାବରେ ତରକାରୀ ରାନ୍ଧି ଦେଇଥିନି। ଆଉ କ'ଣ ନା ମସଲାର ବାଟି ଦେଇଥିନି ଯେ ହେଉଛି ଗୁଜୁରାତି ଆଉ ଡାଲଚିନି, ବାସ୍ ଏତିକି ଟିକେ ବାଟିଥିନି, ଆଉ କିଛି କରିଥିଲିନି। ପୁରା ସାଧା ସିଧା ତରକାରୀ। ଆଉ କହନ୍ତିନି ନା ଯେତେ ମସଲା ଦେଇକି ରାନ୍ଧିବା ଅପେକ୍ଷା ସାଧା ତରକାରୀ କରିଦେଲେ ବହୁତ ସୁନ୍ଦର ଲାଗେ ବୋଲିକି, ଠିକ୍ ମୋର ସେଇଭଳିଆ ତରକାରୀ ହିଁ କାଲି ହେଇଥିଲା। ତାପରେ ମସଲାକୁ ଟିକେ ଭଲ ରକମ କଷି ଦେଇଥିନି। କଷି ଦେଇ ସାରିଲା ପରେ ତାପରେ ଚଣାକୁ ଦେଇକି ବି ତାକୁ ଟିକେ କଷି ଦେଇଥିନି। ଆଉ କ'ଣ କରିଥିନି ନା ତରକାରୀ ଟିକେ ବହଳିଆ ହେବା ପାଇଁକି ଟିକେ ଯେଉଁ ଚଣା, ଯେଉଁ ସିଝା ଚଣା, ତାକୁ ଟିକେ ନେଇକି ବି ଗ୍ରାଇଣ୍ଡର ବାଟିକି ଘିନି ଆସିଥିନି। ଘିନି ଆସିକି ତାକୁ ବି ତରକାରୀ ଦେଇ ଦେଇଥିନି। ସେ କ'ଣ ନା ତରକାରୀଟା ଟିକେ ବହଳିଆ ବହଳିଆ କରିଦେଇଥିଲି। ମାନେ ଏମିତି ନର୍ମାଲ୍ ମୁଁ ଏମିତି ହିଁ ତରକାରୀ ରାନ୍ଧେ। ତରକାରୀ ରାନ୍ଧି ଦେଇଥିନି। ଆଉ ଗରମ କିନ୍ତୁ ବହୁତ ଜୋରସେ ହେଲା। 2 ଦିନ ହେଲା ଗରମ ତ ହେଉଛି, ହଁ ଗରମ କିନ୍ତୁ 2 ଦିନ ହେଲା ବହୁତ ଜୋରସେ ହେଉଛି।
ଏତେ ଗରମ ହେଉଛି, ଗ୍ୟାସ୍ ପାଖରେ ବସିବା ମୁସ୍କିଲ ହେଇପଡ଼ୁଛି। ମୁଁ ଖାଲି ତରକାରୀ କରିବା ପାଇଁକି ସେଇଠି ବସିଥିନି। ତରକାରୀ କରିସାରିଲା ପରେ ଉଠିକି ପଳେଇ ଆସିନି। ପଳେଇ ଆସିକି ପୁଣି ଯାଇକି ମାନେ ପିଠା ବନେଇନି। ଯିଏ ପିଠା ଖାଇବା କଥା କହୁଥିଲେ ତାଙ୍କ ପାଇଁ ବନଉଥିଲି, ବନେଇକି ପଳେଇ ଆସୁଥିଲି। ତାପରେ ପିଠା ଦରକାର ହେଲେ ଯାଇକି ବନଉଥିଲି। ଏମିତି ହିଁ କରୁଥିଲି। ଏତେ ଗରମ ହେଉଥିଲା, ମୋତେ ତ କାଲି ବହୁତ ଜୋରସେ ଗରମ ହେଉଥିଲା। ତାପରେ ତରକାରୀ ଫୁଟିଲା ପରେ ସେଥିରେ କନା କସୁରୀ ମେଥି ଟିକେ ପକାଇ ଦେଇଥିଲି। ପକାଇ ଦେଇକି ଯେ ପିଠଉ ଯେ ଗୋଳେଇକି ରଖିଥିଲି, ତାକୁ ବାହାରେ ରଖିଥିଲି, ମୁଁ ତାକୁ ଫ୍ରିଜରେ ରଖିଥିଲିନି। ତାକୁ ବାହାରକୁ କାଢ଼ି ଆଣିଲି। କାଢ଼ି ଆଣିକି ତାକୁ ଭଲ ରକମ ଗୋଳେଇ ଦେଲି। ଗୋଳେଇ ଦେଇକି ସେଥିରେ କନା ଲୁଣ ଆଉ ଖାଇବା ସୋଡ଼ା ଦେଇଥିଲି। ଲୁଣ ଦେଇଥିଲିନି, ଖାଇବା ସୋଡ଼ା ତ ପକାଇକି ଆଗତୁରା ରଖନ୍ତିନି, ଆଉ ଲୁଣ ଦେଇଥିଲିନି। ଲୁଣ ଆଉ ଖାଇବା ସୋଡ଼ା ଦେଇକି ତାକୁ ଭଲ ରକମ ଗୋଳେଇ ଦେଇଥିଲି। ଗୋଳେଇ ଦେଲା ପରେ ପିଠାଟି ଫୁଲି ଯାଇଥିଲା। ଏକ ତ ବିରି ପାଣି, ବିରିଟା ବି ଫୁଲିଯାଏ। ତାପରେ ପୁଣି କନା ଖାଇବା ସୋଡ଼ା ଦେଇଦେଲି। ପିଠାଟା ବହୁତ ସୁନ୍ଦର ଫୁଲି ଯାଇଥିଲା। ପିଠା ମାନେ ପିଠଉ ଭଲ ରକମ ଫୁଲି ଯାଇଥିଲା। ଏପଟେ ମୋ ତରକାରୀ ବି ରେଡ଼ି ହେଇଯାଇଥିଲା। ମୁଁ ତରକାରୀ ଓହ୍ଲେଇ ଦେଇଥିଲି। ଓହ୍ଲେଇ ଦେଇ ସାରିଲା ପରେ କନା ତାୱା ବସେଇକି ପିଠା କରିଥିଲି। ନା, ଏଇଟା ମୋର ପ୍ରଥମ ପିଠା ନୁହେଁ। ପ୍ରଥମ ପିଠାଟି କ'ଣ ହେଲା ନା, ମୋର ଭାଙ୍ଗିଗଲା। କାହିଁକିନା ତାୱାରେ କହନ୍ତି ନା ପ୍ରଥମ ପିଠାଟି ଭାଙ୍ଗିଯାଏ ବୋଲିକି। ସେଇଥିପାଇଁକି ମୁଁ ଯେତେବେଳେ ପ୍ରଥମେ ପିଠା ଦେଇଦେଲି, ରୁଟି ଫୁଟି କେତେବେଳେ ହେଇଯାଏ, ପୁରା ଟାଣିକି ଧରିଲା, ଉଠିଲାନି, ବିଲକୁଲ ବି ଉଠିଲାନି। ପ୍ରଥମ ପିଠାଟି ମୋର ଭାଙ୍ଗିଗଲା। ତାପରେ କନା ଗୋଟେ ପିଠା କନି, ସେଟା ଉଠିଲା। ଉଠିଲା ପରେ ତାପରେ ଏଟା ହେଉଛି 3 ନମ୍ବର ପିଠା। ସେଇଠି ମୁଁ ଥାଳିରେ ରଖିଛି ପିଠା, ଆପଣ ଦେଖିପାରୁଥିବେ। 3 ନମ୍ବର ପିଠାଟା ଯାଇକି, ମାନେ 2 ନମ୍ବର ପିଠାଟି ଯାଇକି ମୋର ଭଲ ରକମ ହେଇଥିଲା। ପ୍ରଥମ ପିଠାଟି କିନ୍ତୁ ମୋର ଭାଙ୍ଗି ଯାଇଥିଲା। ତାପରେ ପିଠା ମୁଁ କରିଦେଇଥିଲି। ଦେଖ କି ପିଠା କି ସୁନ୍ଦର ଉଠି ହେଉଛି। ଆଉ ଏତେ ସୁନ୍ଦର ପିଠା ହେବ ବୋଲିକି ମୁଁ ବି ଜାଣିଥିଲିନି। ମୁଁ ଏମିତି ଖାଲି ଖାଇବେ ବୋଲିକି ଛୁଆ ସନ୍ଧ୍ୟାବେଳେ ମୁଁ ଗୋଳେଇ ଦେଇଥିଲି। ମୁଁ ଜାଣିଥିଲିନି ଯେ ଏତେ ସୁନ୍ଦର ପିଠା ହେବ। ମୋତେ ବି ନିଜେ ନିଜକୁ ପ୍ରଶଂସା କରିବା ପାଇଁକି ବି ମୋତେ ଲାଗୁଛି, ମାନେ ମୁଁ ବି ଏରକମ କରିପାରେ ବୋଲିକି। ତାପରେ ପିଠା କରିସାରିଲା ପରେ ମୁଁ ବାଢ଼ି ଦେଇଥିଲି। ସନ୍ଧ୍ୟାବେଳେ କନା ବାବା ଆଣିଥିଲେ ଛକରୁ ଜଳଖିଆ, ମାଲପୁଆ ଆଉ କନା ସୁଜି ମଣ୍ଡା ଆଉ ଗୋଟେ ନାନ ସିଙ୍ଗଡ଼ା, ଗୋଟେ ଛୋଟ ସିଙ୍ଗଡ଼ା।
ମୋର ଏବେ ରାତି ଖାଇବା ରେଡ଼ି ହେଇଗଲା। ଆସନ୍ତୁ, ଆପଣଙ୍କ ପାଇଁ ନଗେଇଦେନି ଥାଳି। ସେଥିରେ ଅଛି କନା ଚକୁଳି ପିଠା, ତା ସାଙ୍ଗରେ ଚଣା ତରକାରୀ, ଆଉ କନା ବାବା ସନ୍ଧ୍ୟାବେଳେ ଆଣିଥିଲେ ମାଲପୁଆ ଆଉ ସୁଜି ମଣ୍ଡା। ଆଉ ଦେଖନ୍ତୁ ଏଇ ନାନ ସିଙ୍ଗଡ଼ା, କେତେ ଛୋଟ ସିଙ୍ଗଡ଼ା, କୋଟି ସିଙ୍ଗଡ଼ା, ନାନ ସିଙ୍ଗଡ଼ା। ତ ଆସନ୍ତୁ ସାଙ୍ଗ ହେଇକି ଖାଇବା। ଆପଣଙ୍କ ପାଇଁ ନଗେଇଦେନି ଥାଳି।
ତ ସମସ୍ତେ ଆସିଲେଣି ଖାଇବା ପାଇଁକି। ମୁଁ ଏବେ ନେଇଯାଉଛି, ସମସ୍ତଙ୍କୁ ଖାଇବାକୁ ଦେଇ ଆସେ।
ମୋର ଏବେ ଖିଆପିଆ ସରିଗଲା। ସମସ୍ତେ ଖାଇ ପିଇକି ସେ ଘରକୁ ପଳେଇଲେଣି। ବାବା ଏଇଠି ଅଛନ୍ତି। ଗରମ ଲାଗୁଛି ତ କ'ଣ କରିବା, ବାବା ଏଇଠି ନଟପଟ ହେଉଛନ୍ତି ଦାଣ୍ଡର। ଆଉ ସତରେ ଆଜି ଖାଇବାଟା ବହୁତ ସୁନ୍ଦର ହେଲା। ଆଉ ସମସ୍ତେ ଖାଇକି ତ ବହୁତ ଖୁସି ହେଇଗଲେ, କହିଲେ ବହୁତ ସୁନ୍ଦର ହେଇଛି ଖାଇବା। ଆଉ ପିଠା ଏରକମ ହେବ ବୋଲିକି ବି ମୁଁ ଜାଣିଥିଲିନି, କାହିଁକିନା ଚାଉଳ ନଥିଲା ନା, ଚାଉଳ ଚୁନା ଯେ ଥିଲା ଆଉ ଅଟା ମିଶେଇକି କରିଥିଲି। ଏତେ ସୁନ୍ଦର ଚକୁଳି ପିଠା ହେବ ବୋଲିକି ମୁଁ ବି ଜାଣିନଥିଲି। ଚକୁଳି ପିଠା ବହୁତ ସୁନ୍ଦର ହେଲା। ତ ଆଜି ଦିନଟି ମୋର ତ ଏଇରକମ କଟିଗଲା। ଗରମ ଦିନର ଆଜି ଦିନଟା ମୋର ଏଇରକମ, ଯାହା ଯାରକମ ହଉ, ଠାକୁରଙ୍କ ଦୟାରୁ ଏଇରକମ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ଭିଡ଼ିଓକୁ ଲାଇକ୍ କରିଦେ ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଠାକୁରଙ୍କୁ ଡାକୁଛି, ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣ ଭଲରେ ରୁହନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହଉ। ତ ରହୁଛି, ବାଏ ବାଏ।